Hello friends, good morning, welcome to my channel Ranjita Pet Puja and Vlogs. ତ ଆଜି ହେଉଛି 14 ଦିନ ହେଇଗଲା ମା ଯିବାର। ତ ମାଆଙ୍କ ପାଇଁ ଆଜି ଘରେ ଗୋଟେ ହୋମ ହେଉଛି ସକାଳେ। ତ ଆମେ ତ ଫ୍ରେଣ୍ଡ ରାଉରକେଲା ପଳେଇ ଆସିଛୁ। ତ ରାଉରକେଲାରେ ହିଁ ଘରେ ଆମର ହୋମ ଏବେ ଚାଲିଛି। ତ ଘରେ ପୂଜା ପାଠ କଲେ ନା ଟିକେ ମନ ଶାନ୍ତି ରହେ, ଭଲ ଲାଗେ। ତ ମାଆଙ୍କ ପାଇଁ ତ କିଛି ହେଇନଥିଲା ଆମର ଏଇଠି, ତ ସେଇଥିପାଇଁ ସକାଳେ ଟିକେ ହୋମ କରାହେଇଗଲା। ଆଉ ହୋମରେ ଆମ ଘର ଲୋକ ହିଁ ଅଛନ୍ତି, ବାହାରୁ କିଏ ବେଶୀ ଆସିନାହାନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଇ ଛୋଟିଆ ଭିଡ଼ିଓଟାକୁ। ତ ସକାଳେ ହୋମ ହେଇଥିଲା ଆଉ ରାତିରେ କୀର୍ତ୍ତନ ବାଲାଙ୍କୁ ଡାକିଥିଲୁ କୀର୍ତ୍ତନ କରିବା ପାଇଁ। ତ ମୋ ଶ୍ୱଶୁରଙ୍କ ଟାଇମ୍ରେ ବି ଏମିତି ରାତିରେ କୀର୍ତ୍ତନ ହେଇଥିଲା। ତ ଶାଶୁଙ୍କ ପାଇଁ ବି ଏବେ କୀର୍ତ୍ତନ ଆମେ କରିଦେଉଛୁ। ତ ଜାଣିଥିବେ ତ ମଲା ଘରେ ଏଇସବୁ କାମ ହୁଏ, ହୋମ କୀର୍ତ୍ତନ ସବୁ ହୁଏ। ତ ରାତିରେ କୀର୍ତ୍ତନ କରିଦେଉଛୁ। ଆଉ କୀର୍ତ୍ତନରେ ଆମ ଘର ଲୋକ ଥିଲେ, ଆମ ସାଇ ପଡ଼ିଶା ଆଉ କିଛି ବନ୍ଧୁବାନ୍ଧବ ସାଙ୍ଗସାଥି ବି ଆସିଥିଲେ। ତ କୀର୍ତ୍ତନ କରିକି ଟିକେ ମନକୁ ଶାନ୍ତି ଯାହାହେଲେ ମିଳିଲା। ଆଉ କୀର୍ତ୍ତନ ବାଲା ତ ଆସିଥିଲେ, ଖାଇକି ଯିବେ। ତ ଏବେ ତ ସମୟ 7ଟା ହେଲାଣି ଆଉ ସେମାନେ 2 ଘଣ୍ଟା କୀର୍ତ୍ତନ କରିଥିଲେ, ତାପରେ ଖାଇକି ତ ଯିବେ। ସେଥିପାଇଁ ଘରେ ଆମର ରୋଷେଇ ସବୁ ହେଇଥିଲା। ତ ଏଇଠି ଆମ ରୋଷେଇ ଏବେ ଚାଲିଛି, ପୁରୀ, କ୍ଷୀରି ଆଉ ତରକାରୀ। ତ ଆମେ ସବୁ ମିଶିକି ହିଁ ସବୁ ରୋଷେଇ କରିଦେଇଥିଲୁ। ତ ଘର ଲୋକ ଆଉ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ସବୁ ଆସିଥିଲେ, ସବୁ ସାଙ୍ଗମାନେ ମିଶିକି ରୋଷେଇ କରିଥିଲେ। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଇ ଛୋଟିଆ ଭିଡ଼ିଓଟାକୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।